ନମସ୍କାର, ମୁଁ ରଶ୍ମିତା। ନନ୍ଦନକାନନ ପାଳୁଛି 63ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ନନ୍ଦନକାନନ ପରିସରରେ ଭେଟି ଦେଇଛି ଶିଶୁ ଉଦ୍ୟାନ, ଶିଶୁ ଶାବକଙ୍କ ପାଇଁ ତାଲିମ କକ୍ଷ ଓ କ୍ଷୁଦ୍ର ସ୍ତନ୍ୟପ୍ରାଣୀ ସଂଲଗ୍ନ କମ୍ପ୍ଲେକ୍ସ। ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ ମିଳିବ ରୋପୱେ ସୁବିଧା। ଅନ୍ୟପଟେ ନୂତନ ବର୍ଷରେ ନନ୍ଦନକାନନ ପର୍ଯ୍ୟଟକଙ୍କ ପ୍ରଥମ ପର୍ଯ୍ୟଟନସ୍ଥଳୀ ପାଲଟିଥିବା ବେଳେ ଟୟ ଟ୍ରେନ୍ ଓ ରୋପୱେ ସୁବିଧା ସଠିକ୍ ଭାବେ କେବେଠୁ ମିଳିବ ବୋଲି ପ୍ରଶ୍ନ କରିଛନ୍ତି ପର୍ଯ୍ୟଟକ। ନୂଆ ବର୍ଷରେ ନନ୍ଦନକାନନରେ ହେବ ନବକଳେବର, ଚିଡ଼ିଆଖାନାର ବଦଳିବ ରୂପରେଖ। ନିର୍ମଳ ଜଳରାଶି ଉପରେ ରୋପୱେର ମଜା ନେବେ ପର୍ଯ୍ୟଟକ। ନନ୍ଦନକାନନର 63ତମ ପ୍ରତିଷ୍ଠା ଦିବସ ଅବସରରେ ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଏଥିସହ ଶିଶୁ ଉଦ୍ୟାନ, ଶିଶୁ ଶାବକଙ୍କ ତାଲିମ କକ୍ଷ, ସ୍ୱତନ୍ତ୍ର ଅସ୍ତ୍ରୋପଚାର କକ୍ଷର ମଧ୍ୟ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଆଗାମୀ ଗୋଟେ ମାସ ଭିତରେ ନନ୍ଦନକାନନରେ ରୋପୱେ ସୁବିଧା ମିଳିବ। ଏହା ସହିତ ଜିରାଫ, ଗଣ୍ଡା, ଅନ୍ୟ ଯେଉଁ ଜୀବମାନେ ଉପଲବ୍ଧ ନାହାନ୍ତି ତାଙ୍କୁ ମଧ୍ୟ ଅଣାଯିବ। ଟିକେଟ୍ ମୂଲ୍ୟ ବଢ଼ିବ ନାହିଁ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି କିପରି ନିରାଶ ହୋଇ ଫେରିବେ ନାହିଁ ତାହା ଲକ୍ଷ୍ୟ ରଖାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଆୟୋଜିତ ସମ୍ମିଳନୀରେ ବିଧାୟକ ସୁରେଶ ରାଉତରାୟ, ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟାର ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପର୍ଯ୍ୟାୟରେ ଭଲ କାର୍ଯ୍ୟ କରୁଥିବା କର୍ମକର୍ତ୍ତାଙ୍କୁ ପୁରସ୍କୃତ କରିଥିଲେ।
କାର୍ଯ୍ୟକ୍ରମ ଆମେ ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖି କରିସାରିଛୁ। ଆମର ଚିଲଡ୍ରେନ୍ସ ପାର୍କଠୁ ଆରମ୍ଭ କରି ମଡ଼ର୍ଣ୍ଣାଇଜ୍ ଇଏ ଆମର ଅପରେସନ୍ ଥିଏଟର୍ସ ଫର୍ ଆନିମଲ୍ସ ଏବଂ ଅନ୍ୟାନ୍ୟ ଯାହା ସବୁ ଆନୁଷଙ୍ଗିକ ସୁବିଧା ଏବଂ ନୂତନ ଭାବରେ ବିଭିନ୍ନ ପ୍ରାଣୀକୁ ଆଜି ନନ୍ଦନକାନନରେ ତାକୁ ସଂଯୋଗ କରିଛୁ। ଏବଂ ବିଶେଷ ଭାବରେ ନନ୍ଦନକାନନର କଳେବର ବୃଦ୍ଧି କରିବା ପାଇଁ ଆପଣଙ୍କ ତାରବାଡ଼ ଜାଗାରେ ଆମେ କାଚର ବ୍ୟବସ୍ଥା କରିକି ତାକୁ ଉନ୍ନତମାନର କରାହେଇଛି। ଏବଂ ଯେଉଁଭଳି ଭାବରେ ଇଏ ନନ୍ଦନକାନନର କଳେବର ବୃଦ୍ଧି ହେଉଛି ଏବଂ ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ୟା ସହିତ 1500 ଏକର ଜମି ସଂଯୋଗ ହେଇଛି। ଚୁଡ଼ଙ୍ଗଡ଼, କୃଷ୍ଣପ୍ରସାଦ ଦୁଇଟି ଅଞ୍ଚଳ ଏବଂ ୟାର କଳେବର ଆହୁରି ବୃଦ୍ଧି ହେବାକୁ ଯାଉଛି। ଏବଂ ଯାହା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ରହିଛି, ଯାହା ଉଦ୍ଦେଶ୍ୟ ରହିଛି ଯେ ୟାକୁ ଉନ୍ନତମାନର କରିବା ପାଇଁ ଯାହା ଆବଶ୍ୟକ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଏବଂ ଯାହା ଆମର ଜଣେ ବନ୍ଧୁ ପଚାରୁଥିଲେ ରୋପୱେ, ସେ କାର୍ଯ୍ୟକ୍ରମ ମଧ୍ୟ କ୍ଷିପ୍ର ଗତିରେ ଚାଲିଛି ଏବଂ ଆଗାମୀ ଦିନରେ ସେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ଆମର ଭିଜିଟର୍ସଙ୍କ ସେବାରେ ଯୋଗାଇ ଦିଏ।
ଏହି ଅବସରରେ ସକାଳୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଟିକେଟ୍ ଘରଠାରୁ ଆରମ୍ଭ କରି ପରିସରରେ ହୋଇଉଠିଥିଲା ଲୋକାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନେ 220 ଖୁଆଡ଼ ମଧ୍ୟରେ ଥିବା 161 ପ୍ରଜାତିର 4054 ଜୀବଜନ୍ତୁଙ୍କୁ ବୁଲି ଦେଖିଥିଲେ। ଏହାଛଡ଼ା ବାଘ ସଫାରି, ସିଂହ, ଭାଲୁ ଓ ତୃଣଭୋଜୀ ସଫାରି ମଧ୍ୟ ବୁଲି ଦେଖିବା ସହ ବ୍ୟାଟେରୀ ଚାଳିତ ରେଳଯାତ୍ରାର ମଜା ନେଇଥିଲେ। 63ତମ ପ୍ରତିଷ୍ଠା ଦିବସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବାରମ୍ବାର ଟୟ ଟ୍ରେନ୍ ଖରାପ ହେଉଥିବା ବେଳେ ରୋପୱେ କେବେଠାରୁ ନନ୍ଦନକାନନରେ ଆରମ୍ଭ ହେବ ସେ ନେଇ ଦାବି ହୋଇଛି।
ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ 63rd foundation ଡେରେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମର ନ୍ୟୁ ଇୟର୍ ପାଇଁ ମେନ୍ ଆମର ଉଦ୍ଦେଶ୍ୟ ରହୁଛି ଆମର ମାଷ୍ଟର ପ୍ଲାନ୍, ଯେଉଁଟା ଏବେ ପ୍ରିପାରେସନ୍ ଚାଲିଛି, ସେ କିଭଳି ଭାବରେ ୱିଦିନ୍ ଜାନୁଆରୀ ସବମିଟ୍ କରାଯାଏ ସେଣ୍ଟ୍ରାଲ ଜୁ ଅଥରିଟିକୁ। ସେଥିରେ ଆମର ବିଭିନ୍ନ ଜିନିଷ, ବିଭିନ୍ନ ନୂଆ ନୂଆ ଜିନିଷ, ବିଭିନ୍ନ ଇନୋଭେଟିଭ୍ ଜିନିଷ ଗୁଡ଼ା ଆମେ ଚିନ୍ତା କରିକି ଭାବିକି ଆମେ ଇନକ୍ଲୁଡ଼ କରିଦେଉଛୁ। ସେଥିରେ theme based display system ହେବ, ନୂଆ ଜନ୍ତୁମାନେ ଆଣା ହେବ, ଆମର ଦୁଇଟା କମ୍ପ୍ଲିଟଲି ନ୍ୟୁ ଏନକ୍ଲୋଜର ସିଷ୍ଟମ୍ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରିହେବ। ସେଥିରେ ଅଷ୍ଟ୍ରେଲିଆନ୍ ଏକ୍ସଟ୍ରାଭାଗେନ୍ସା ଆଉ ଗୋଟେ ଆଫ୍ରିକାନ୍ ସାଭାନା, ଏ ଦୁଇଟା କମ୍ପ୍ଲିଟଲି ନ୍ୟୁ ହେବ। ଆକ୍ଚୁଆଲି ନୂଆ ଏନକ୍ଲୋଜର ବି କରାହେବ। ଆଉ ରୋପୱେ କଥା ଆପଣ ପଚାରିଲେ, ରୋପୱେଟା ମୋଷ୍ଟ ଲାଇକଲି ଜାନୁଆରୀରୁ ସେମାନେ କାମ ସାରି ଦେଇକି ଅପରେସନ୍ସ ଗୁଡ଼ା ଆରମ୍ଭ କରିବେ ବୋଲି ଆମେ ଭାବୁଛୁ। ତାର ଇଲେକ୍ଟ୍ରିସିଟି ପ୍ରୋଭିଜନ୍ ପାଇଁ, ସେପାରେଟ୍ ଇଲେକ୍ଟ୍ରିସିଟି ପ୍ରୋଭିଜନ୍ ପାଇଁ ଆମେ ଏବେ ଅଲମୋଷ୍ଟ ୱାର୍କ ଅର୍ଡ଼ର ବି ଦେଇସାରିଲାଣି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ, ସେଇଟା ଅତି ଶୀଘ୍ର ହେଇପାରିବ। ତାପରେ ଆମର ଆନିମାଲ୍ ଏକ୍ସଚେଞ୍ଜ ପାଇଁ ଆମେ ଏବେ ଗୁରୁତ୍ୱ ଦେଉଛୁ ଆକ୍ଚୁଆଲି ଆଗାମୀ ମାସରେ। ହଁ, ଟୟ ଟ୍ରେନ୍ରେ ଟିକେ ସମସ୍ୟା ରହୁଛି ସାର୍, ଯେହେତୁ ସେ ଇଲେକ୍ଟ୍ରିକାଲ, କମ୍ପ୍ଲିଟଲି ଇଲେକ୍ଟ୍ରିକାଲ ଇଞ୍ଜିନ୍, ସୋ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଟିକେ ବିଷୟ ରହୁଛି ଆକ୍ଚୁଆଲି, ସେ ବିଷୟରେ ବି ଆମେ ରାଇଟ୍ ସାଙ୍ଗରେ, ରାଇଟ୍ସ ହେଉଛି ସେ ଏଜେନ୍ସି, ସେ ଚଲାଇବାର ଦାୟିତ୍ୱ ଦିଆହେଇଛି ତାକୁ। ଆମେ ଅଲ୍ଟରନେଟିଭ୍ ଇଞ୍ଜିନ୍ ପାଇଁ ବି ଆମେ ତାଙ୍କ ସାଙ୍ଗରେ କଥା ଚାଲିଛି। ଏବେ ଦେଖିବା ମାନେ ଆମେ କେମିତି ସେଟା ଫୁଲ୍ ପ୍ରୁଫ୍ ଭାବରେ କେମିତି ଚଲାଇବ, ସେଟା ଆମେ ଚିନ୍ତା କରିବାକୁ ପଡ଼ିବ। ନାଇଁ, ପ୍ରାଇସ୍ ଆସ୍ ଇଟ୍ ଇସ୍ ରହିବ ଆକ୍ଚୁଆଲି। ଆମେ ଟିକେଟ୍ ପ୍ରାଇସ୍ ବଢ଼ାଇବା ଲାଗି ଆମର କିଛି ଚିନ୍ତା ଆଜିକାଲି ନାହିଁ, ଏବେ ଚିନ୍ତା ହେଉନି ଆକ୍ଚୁଆଲି। ବଟ୍ ହଁ, ନାଇଁ, ବାକି ଅନ୍ୟାନ୍ୟ ସବୁରେ ବଢ଼ି ବଢ଼ି ଚାଲିଛି ଟିକେଟ୍ଟା। ବଟ୍ କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଟିକେଟ୍ ବଢ଼ାଇବାଟା ଗୋଟେ ଜିନିଷ, ଆମର ଉଦ୍ଦେଶ୍ୟ ହେଉଛି ଯେତିକି ମ୍ୟାକ୍ସିମମ୍ ନମ୍ବର ଅଫ୍ ଲୋକ ଆସୁ, ମାନେ ଆମ ଷ୍ଟେଟ୍ରୁ ଅନ୍ୟାନ୍ୟ ଷ୍ଟେଟ୍ରୁ ଆସୁ, ନନ୍ଦନକାନନ ଦେଖୁ, ଆଉ ଗୋଟେ ଜଙ୍ଗଲ ଆଉ ପରିବେଶ ପ୍ରତି ତାଙ୍କ ଗୋଟେ ଲଗାବଟା ଆସୁ, ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ସୋ ଟିକେଟ୍ ପ୍ରାଇସ୍ଟା ସେକେଣ୍ଡାରୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।